ପ୍ରିୟର ଛାତ୍ରଛାତ୍ରୀ, ମୁଁ ତୁମ ରଞ୍ଜିତ ସାର୍। ଆଜିର ଦିନଟି ତୁମ ପାଇଁ ହସ ଖୁସିର ଦିନ ହେଉ। ନାଲି ଟୁକୁଟୁକୁ ଓଠରେ ତୁମର ଆଉ ଟିକେ ହସ ଆଉ ମନରେ ଟିକେ ଖୁସି ଆଣିବା ପାଇଁ ଆଜି ତୁମରି ଶ୍ରେଣୀର ହସ ଖୁସି ବହିଟିର ଚିତ୍ର 3 ଓ ଚିତ୍ର 4କୁ ସୁନ୍ଦର ଭାବେ ପଢ଼ିବା। ହେଲା? ହଁ ପିଲାମାନେ, ପ୍ରଥମେ ଆମେ ଚିତ୍ର 3କୁ ଦେଖିବା। ଠିକ୍ ଅଛି। ଏ ଦେଖ, ଲେଖା ହେଇଛି କ'ଣ? ଯାନବାହନର ନାମ କୁହ। ଯାନବାହନ କହିଲେ କ'ଣ କିରେ? ବାହନ କହିଲେ ଦେଖ, ଆମେ ତୁମେମାନେ ବି ପୂଜା କରୁଛ ସକାଳେ ସଞ୍ଜବେଳେ ଗଣେଶ ଠାକୁରଙ୍କୁ, ସରସ୍ୱତୀ, ଲକ୍ଷ୍ମୀ ଠାକୁରାଣୀ, ଶିବ ଠାକୁର, କାର୍ତ୍ତିକ ଠାକୁର ପୂଜା କରୁଛ, ହଁ ନା ନାହିଁ? ତୁମ ପରିବାର ଲୋକ ବି ପୂଜା କରୁଛନ୍ତି, ତାଙ୍କୁ ବି ପଚାରି ପାରିବ। କହିଦେଉଛି ଶୁଣ, ଗଣେଶ ଠାକୁରଙ୍କର ବାହନ କିଏ? ସିଏ ହେଲେ ମୂଷା। ତାପରେ ଆମର କାର୍ତ୍ତିକ ଠାକୁରଙ୍କର ହେଲା କିଏ? ମୟୂର। ଲକ୍ଷ୍ମୀ ଠାକୁରାଣୀଙ୍କର ପେଚା, ଶିବ ଠାକୁରଙ୍କର ଷଣ୍ଢ। ଏମିତି ତାଙ୍କ ପାଖରେ ଥାଆନ୍ତି। ଦେଖିଛ ବାହନ? ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି ସେଇ ମାଧ୍ୟମରେ, ବୁଝିପାରିଲ? ତାକୁ ବାହନ ବୋଲି କହନ୍ତି। ପୂର୍ବ କାଳରେ ଯାଉଥିଲେ ମୂଷା ଉପରେ ବସିକି ଗଣେଶ ଠାକୁର ଚାରିଆଡ଼େ ବୁଲୁଥିଲେ। କାର୍ତ୍ତିକ ଠାକୁର ମୟୂରରେ ଉପରେ ବସିକି ଉଡ଼ି ଉଡ଼ି ବୁଲୁଥିଲେ। ଶିବ ଠାକୁର ମଧ୍ୟ ସେମିତି ଷଣ୍ଢ ଉପରେ ବସି ବୁଲୁଥିଲେ। ସେଇପରିକା ଯାହାଦ୍ୱାରା ଆମେ ବସିକି ଏକ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ, ତାକୁ ବାହନ ବୋଲି କହନ୍ତି। ହେଲା? ଆଉ ଯାନବାହନ କହିଲେ କ'ଣ? ଏଗୁଡ଼ା ସବୁ ଇଞ୍ଜିନ୍ ଚାଳିତ। ଏବେ ତ ବୈଜ୍ଞାନିକ ଯୁଗ ହେଇଗଲାଣି, ଏବେ ଇଞ୍ଜିନ୍ ସବୁ ବାହାର କଲେଣି। ଆଉ ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଠାରେ ବହୁତ ଗୁଡ଼ାଏ ଚିତ୍ର ଦେଇଛି। ସେଇ ଚିତ୍ର ଗୁଡ଼ିକରେ ସବୁ ଇଞ୍ଜିନ୍ ଚାଳିତ, ଇଞ୍ଜିନ୍ ଲାଗିଛି ସେଥିରେ, ବୁଝିପାରିଲ? ତୁମେ ବଡ଼ କ୍ଲାସ୍ରେ ଏସବୁ ବିଷୟରେ ଜାଣିପାରିବ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ଚିତ୍ର 3 ନମ୍ବର। ପ୍ରଥମ ଯେଉଁ ଯାନବାହନରେ ଚିତ୍ର ଦିଆହେଇଛି, ସେଇଟା ହେଲା ଟ୍ରେନ୍। ଇଂଲିଶରେ ଟ୍ରେନ୍ କହନ୍ତି, ଓଡ଼ିଆରେ ହେଲା ରେଳଗାଡ଼ି। ତାହେଲେ ରେଳଗାଡ଼ି କେଉଁଥିରେ ଚାଲେ? ରେଳଗାଡ଼ି ହେଲା କୋଇଲାରେ ଚାଲେ ଏବଂ ଇଲେକ୍ଟ୍ରିରେ ଚାଲେ। ପିଲାମାନେ, ତୁମେ ଦେଖିଥିବ ଇଲେକ୍ଟ୍ରି ତାରରେ ବି ଚାଲେ, ହଁ କି ନାହିଁ? ନହେଲେ ବାପା ମାଆଙ୍କ ସହିତ କେତେବେଳେ ଗଲାବେଳେ ପୁରା ନଜର ପକାଇବ। ଆଚ୍ଛା, ଟ୍ରେନରେ କ'ଣ ହୁଏ? ଆମେ ଯଦି ବସ୍ରେ ଯିବା, ତାହେଲେ ଆମେ କେତେ ଜଣ ଯିବା? ବହୁତ କମ୍, 50-60। ଏକ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ଟ୍ରେନ୍ର ମାଧ୍ୟମ ବି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରେନରେ ଏକାବେଳେକେ ଆମେ ବହୁତ ଲୋକ ଯାଇପାରିବା, ହଁ କି ନାହିଁ? ତାହେଲେ ସେଇଟା ହେଲା ଟ୍ରେନ୍। ଏବଂ ଟ୍ରେନ୍ ଯିଏ ଚଲାଏ ତାକୁ କ'ଣ କହନ୍ତି? ଟ୍ରେନ୍ ଚାଳକ, ଟ୍ରେନ୍ ଡ୍ରାଇଭର। ଠିକ୍ ଅଛି। ସେହିପରି ନେକ୍ସଟ ଦେଖ, ଗୋଟିଏ ଚିତ୍ର ଅଛି ସ୍କୁଟର। ଏଇଟା ହେଲା ସ୍କୁଟର। ଇଏ କେଉଁଥିରେ ଚାଲେ? ପେଟ୍ରୋଲରେ ଚାଲେ। ଠିକ୍ ଅଛି। ଏଥିରେ ଆମେ 2 ଜଣ ବସିପାରିବା। ଏଥିରେ ଗିଅର ଲାଗିଛି, ଗିଅର ପକାଇଲେ ଗାଡ଼ି ଆଗକୁ ଯିବ। ବ୍ରେକ୍ ଲାଗିଛି। ହଁ, ତା ସହିତ ଏଇଗୁଡ଼ା ଦେଖିପାରୁଥିବ ଆଇନା, ସବୁ ଆଇନା। ଆମେ ଯଦି ଗାଡ଼ି ଚଲେଇଲା ବେଳେ ଗାଡ଼ିର ଏପଟ ସେପଟ ଆମେ ଦେଖିକି ଆମେ ଗାଡ଼ି ଚଲେଇଥାଉ। ତେଣୁ ଆଇନା ସବୁରେ କ'ଣ ହୁଏ? ପଛପଟେ ଗାଡ଼ି ଆସୁଛି କି ଆମକୁ ଦେଖିବା ପାଇଁ ଆଇନା ସବୁ ଦିଆହେଇଛି ଏଥିରେ, ବୁଝିପାରିଲ? ଚକ ଦୁଇଟା ଲାଗିଛି। ହଁ, ଆରାମସେ ମଟର ଚାଳିତ, ମଟର ଲାଗିଛି ତା ଭିତରେ। ମଟର ଦ୍ୱାରା ଆମେ ଆକ୍ସିଲେଟର ଅଛି, ଆକ୍ସିଲେଟର ମୋଡ଼ିଲେ ସେ ତାହା ଆଗକୁ ବଢ଼ିଥାଏ। ଠିକ୍ ଅଛି। ନେକ୍ସଟ ଯିବା ଆମେ କ'ଣ? ଏଇଟା ହେଲା ଶୂନ ଗାଡ଼ି। ଶୂନ ଗାଡ଼ି କ'ଣ କିରେ? ସାଇକେଲ। ପିଲାମାନେ, ସାଇକେଲ ତୁମେ ଜାଣିଛ କି? ଚଲେଇଥିବ, ହଁ ନା ନାହିଁ? ତୁମେ ଛୋଟ ପିଲା ହେଲେ ମଧ୍ୟ ଆମ ଭଳି ଖୁବ୍ ଇଂରାଜୀ ଶିଖିଛ ବୋଲି ତୁମେ ଜାଣିଛ କି ନାହିଁ? ଆଉ କହି ବି ପାରୁଛ ତୁମେ। ଦେଖ କେମିତି ସାଇକେଲ, ଏହା ଏକ ଇଂରାଜୀ ଶବ୍ଦ। ପୁଣି ସାଇକେଲରେ ଯେତେକ ଜିନିଷ ଲାଗିଛି ସବୁତକ ଇଂରାଜୀ ଶବ୍ଦରେ ଗଢ଼ା। କେମିତି? Seat, pedal, handle, carrier, chain, cover, brake, tyre, tube, rod, pin, ଏମିତି ପ୍ରତ୍ୟେକଟି ଜିନିଷ ସବୁ ଗୋଟିଏ ଗୋଟିଏ ଇଂରାଜୀ ଶବ୍ଦରେ ଗଢ଼ା। ବୁଝିପାରିଲ ପିଲାମାନେ? ସେହିପରି ଏପଟେ ଦେଖିପାରିବ ମୋଟର ସାଇକେଲ। ଇଏ ସାଇକେଲ ଏବଂ ଇଏ ହେଲା ମୋଟର ସାଇକେଲ। ମୋଟର ସାଇକେଲ କ'ଣ? ସେଥିରେ ସାଇକେଲରେ ମୋଟର ଲାଗିନାହିଁ। ଆମେ ତାକୁ କ'ଣ କରୁ? ମାନେ ପେଡ଼େଲ ମାରିବାକୁ ପଡ଼ିଥାଏ। ଫଳରେ ଆମେ ଏକ ଜାଗାରୁ ଅନ୍ୟ ଜାଗାକୁ ଗଲେ ମଧ୍ୟ ହାଲିଆ ହାଲିଆ ହେଇଯାଇଥାଉ, ଥକି ପଡ଼ିଥାଉ। କିନ୍ତୁ ମୋଟର ସାଇକେଲରେ ସେସବୁ ଜମାରୁ ନୁହଁ, କାହିଁକି ନା ଏଥିରେ ପେଟ୍ରୋଲ ପକାଯାଇଥାଏ, ଇଞ୍ଜିନ୍ ଲାଗିଛି, ପେଟ୍ରୋଲ ଦ୍ୱାରା ଚାଲିଥାଏ।
ଗିଅର ପକାଇଥାଉ, ଆକ୍ସିଲେଟର ତା'ର ମୋଡ଼ିଥାଉ, ଯାହାଫଳରେ ଆମେ ଏକ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିଥାଉ ଖୁବ୍ ସହଜରେ, ସ୍ପିଡ଼ରେ ହେଲା, ବହୁତ ଆମେ ଜଲ୍ଦି ପହଞ୍ଚି ପାରିଥାଉ। ଏଇଟା ହେଲା ମୋଟର ସାଇକେଲ। ତାପରେ ଦେଖ, ଗୋଟିଏ ଟ୍ରକ୍ର ଚିତ୍ର ଅଛି, ବଡ଼ ଟ୍ରକ୍, ହଁ କି ନାହିଁ? ଟ୍ରକ୍ ହେଲା। ଟ୍ରକ୍ରେ କ'ଣ ହୁଏ? ଏହା ଡିଜେଲରେ ଚାଲେ ଏବଂ ଆଳୁ, ପିଆଜ, ରସୁଣ, ଚାଉଳ ବସ୍ତା, ଧାନ ବସ୍ତା, ଏପରିକି ଅନେକ ଜିନିଷ କୁଇଣ୍ଟାଲ କୁଇଣ୍ଟାଲ ଏକାଥରକେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପରିବହନ ଆମେ କରିପାରିଥାଉ। ଏଣୁ ଯାନବାହନ ଗୁଡ଼ିକରୁ ଟ୍ରକ୍ଟିଏ ମଧ୍ୟ ଖୁବ୍ ଅନ୍ୟତମ ହେଲା। ଏଥିରେ ଚକ ଲାଗିଛି କି ଦେଖ କେତେ, 12 ଚକ ଲାଗିଛି, 14 ଚକ, 10 ଚକ, ଏମିତି ବଡ଼ ବଡ଼ ଗାଡ଼ି ନେଇକି ବଡ଼ ବଡ଼ ଚକ ବି ଲାଗିଥାଏ ହେଲା। ଯିଏ ଚଲାଏ ତାକୁ ଡ୍ରାଇଭର କହନ୍ତି। ଆଚ୍ଛା, ତାପରେ ଦେଖ, ଏଠାରେ ଗୋଟିଏ ଅଛି ଅଟୋ ରିକ୍ସା। ପିଲାମାନେ, ଅଟୋ ରିକ୍ସା ଦେଖିଛ କି ନାହିଁ? ବସିଛ କି ନାହିଁ? ମୋତେ କମେଣ୍ଟ କରି ଜଣାଇବ ହେଲା। ଦେଖ, ଏହାର ତିନୋଟି ଚକ, ଏଇଟା ଗୋଟେ ଚକ, ଏଇଟା ଗୋଟେ ଚକ, ଦୁଇଟା, ଏବଂ ଆର ପାର୍ଶ୍ୱରେ ଗୋଟେ ଅଛି ଚକ, ତିନୋଟି ଚକ, ହଁ ନା ନାହିଁ? ଆଚ୍ଛା, ଏବେ କିନ୍ତୁ ସରକାର ନିୟମ ବାହାର କରୁଛନ୍ତି କ'ଣ କି ଅଟୋ ରିକ୍ସାରେ ଡ୍ରାଇଭର ସହ ପଛରେ 2 ଜଣ ଯାତ୍ରୀ ଯାଇପାରିବେ ହେଲା। ଏହାଦ୍ୱାରା କ'ଣ କରୁ ଆମେ? ବଜାର ଭିତରେ ଏକ ଜାଗାରୁ ଅନ୍ୟ ଜାଗାକୁ ଖୁବ୍ କମ୍ ପଇସାରେ ବି ଯାତାୟାତ କରିଥାଉ, ହଁ ନା ନାହିଁ? ତିନୋଟି ଚକ। ଆଚ୍ଛା ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ତୁମକୁ ଦେବି। ଗୋଟିଏ ଅଟୋ ରିକ୍ସାରେ ଯଦି ତିନିଟି ଚକ, ତାହେଲେ ଚାରିଟି ଅଟୋ ରିକ୍ସାରେ କେତୋଟି ଚକ? ପିଲାମାନେ, ତୁମେ ୟାର ପ୍ରଶ୍ନ ଉତ୍ତର ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ ହେଲା। ଦେଖିବା କିଏ କେତେ ଲେଖିପାରୁଛି, କିଏ ଖୁବ୍ ଶୀଘ୍ର ମୋତେ ଜଣାଇ ପାରୁଛନ୍ତି ହେଲା। ଠିକ୍ ଅଛି। ଆଚ୍ଛା, ଏଥିରେ ଲେଖା ହେଇଛି ଦେଖ, ଏଥିରେ ତୁମେ କୁଆଡ଼େ ଯାଇପାରିବ କୁହ, ଲେଖା ହେଇଛି ଦେଖ। ତ ଏଥିରେ ଆମେ ଅଟୋରେ ଆମେ ବଜାର ବୁଲିପାରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବା, ମୋଟର ସାଇକେଲ ମଧ୍ୟ ଯାଇପାରିବା, ସାଇକେଲ ବି ଯାଇପାରିବା, ଟ୍ରେନରେ ଯାଇପାରିବା, ସ୍କୁଟରରେ ଯାଇପାରିବା, ଟ୍ରକ୍ରେ ବି ଯାଇପାରିବା। ତା ସହିତ ବିଭିନ୍ନ ପ୍ରକାର ଟ୍ରକ୍ରେ ଆମେ ମାଲବାହୀ, ଆମେ ମାଲ ଜିନିଷ ନେଇପାରିବା ସବୁ, ମୁଁ ଯେମିତି କହିଲି ଆଳୁ, ପିଆଜ, ରସୁଣ ଇତ୍ୟାଦି ଇତ୍ୟାଦି ବହୁତ କିଛି ଅଛି। ଏବଂ ଟ୍ରେନରେ ଆମେ ଲୋକମାନେ ଯାଇପାରିବା, ବହୁତ ଖୁବ୍ କମ୍ ସମୟ ଭିତରେ ଆମେ ରାଜ୍ୟ ରାଜ୍ୟ ଯାଇପାରିବା, ରାଜ୍ୟ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଇପାରିବା, ନାଇଁ କି? ଏମିତି। ଆଚ୍ଛା, ସେଇଭଳି ଚିତ୍ର 4କୁ ବର୍ତ୍ତମାନ ଯିବା। ଏଇଠି ଦେଖିପାରୁଥିବ ଉଡ଼ାଜାହାଜର ଚିତ୍ର ଅଛି ଗୋଟିଏ। ଉଡ଼ାଜାହାଜ ଦେଖିଛ କି ନାହିଁ? ଉଡ଼ାଜାହାଜ ସବୁ ଆକାଶରେ ଉଡ଼େ, ନୁହେଁ କି? କେତେ ବାଦଲ ଘେରା ହେଇଛି, ଉଡ଼ାଜାହାଜ ଉଡ଼ୁଛି, ହଁ ନା ନାହିଁ? ତୁମେ ସବୁ କାଗଜରେ ସବୁ ଉଡ଼ାଜାହାଜ ବନେଇକି ସବୁ ଉଡ଼ାଅ କି ନାହିଁ? ସେଇ ଉଡ଼ାଜାହାଜ ହେଲା। ଉଡ଼ାଜାହାଜ ପେଟ୍ରୋଲରେ ବି ଚାଲେ, ହଁ, ଏବଂ ଯିଏ ଚଲାଏ ତାଙ୍କୁ କ'ଣ କହନ୍ତି? ପାଇଲଟ୍ କହନ୍ତି। ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ନା ପିଲା, କି ଆମେ ସାଧାରଣ ଯଦି ଗୋଟିଏ ପଥର ଉପରକୁ ଫିଙ୍ଗିଦେଲେ ତାହା ତଳେ ପଡ଼ିଯାଉଛି, ହେଲେ ଏତେ ବଡ଼ ଜିନିଷଟା କେମିତି ଉପରେ ଉଡ଼ି ପାରୁଛି, ହଁ ନା ନାହିଁ? ଏହା ବଡ଼ କ୍ଲାସ୍ ହେଲେ ବଡ଼ କ୍ଲାସ୍ରେ ତୁମେ ଜାଣିବ, ବୁଝିପାରିବ। ହଁ, ତାପରେ ଦେଖ, ଗୋଟିଏ ହେଲିକପ୍ଟର ଚିତ୍ର ଅଛି। ପିଲାମାନେ, ତୁମେ ଡୋରେମନ୍ କାର୍ଟୁନ୍ ଦେଖିଥିବ, ମୋଟୁ ପାତଲୁ କାର୍ଟୁନ୍ ଦେଖିଥିବ, ମୁଣ୍ଡରେ କେମିତି ପଙ୍ଖା ଲଗାଇ ଆକାଶ ମାର୍ଗରେ ଉଡ଼ି ବୁଲୁଥାନ୍ତି, ଠିକ୍ ସେହିପରି ଏହାର ମଧ୍ୟ ପଙ୍ଖା ରହିଛି, ଫଳରେ ଖୁବ୍ ଉଚ୍ଚରେ ଅତି ସହଜରେ ଉଡ଼ି ପାରୁଛି। ଯଦି ହେଲିକପ୍ଟର ଦେଖିନ, ତେବେ ତୁମ ବାପା ମାଆଙ୍କୁ କହିବ, ପାଖରେ ଯେତେବେଳେ ନେତା ମନ୍ତ୍ରୀ ଆସିବେ ପାଖକୁ, ତୁମ ବଜାର ପାଖକୁ, ତୁମେ ଯାଇ ଦେଖି ଆସିବ ହେଲା। ତାପରେ ଦେଖ, ଗୋଟିଏ କାର୍ର ଚିତ୍ର ଅଛି ଏଇଠି ହେଲା। କାରରେ, ଗୋଟିଏ କାର କେତେଟା ଚକ କିରେ? ଚାରୋଟି ଚକ, 1, 2, ଆର ପଟେ 2ଟା ଅଛି ହେଲା। ଏଇ କାରରେ ବସି ଆମେ ଖୁବ୍ କମ୍ ସମୟ ମଧ୍ୟରେ ଅତି ସହଜରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ ହେଲା। ଏଥିରେ ଏସି ଲାଗିଛି। ଆମେ ଯଦି ବାହାରେ ମୋଟରସାଇକେଲରେ ଯିବା, ତାହେଲେ କ'ଣ ହେବ? ମୋଟରସାଇକେଲରେ ଗଲେ ଆମକୁ ଖରା ଲାଗିବ, କିନ୍ତୁ କାର୍ ଭିତରେ ଯଦି ବସିକି ଯିବା, ଚାରିଆଡ଼େ ଆମେ କାଚ ଲଗେଇଦେବା। କାଚ ଲଗେଇ ଦେଇ ସାରିଲା ପରେ କ'ଣ ହେବ? ଏଇ ୟା ଭିତରେ ମେସିନ୍ ଅଛି, ଆମେ ଯଦି ମେସିନ୍ ତାକୁ ଫିଟ୍ କରିଦେବା, ତାହେଲେ ଏଠି ପୁରା ଥଣ୍ଡା ପବନ ଆସିବ, ଆଉ ଆମେ ଯେତେ ଦୂରକୁ ଗଲେ ମଧ୍ୟ ଆମକୁ ଗରମ ଜଣାପଡ଼ିବନି ଗରମ ଦିନରେ, ବୁଝିପାରୁଛ ନା? କାର୍। ତାପରେ ଦେଖ, ଏପଟେ ଗୋଟେ ଅଛି ଜିପ୍ର ଚିତ୍ର ଅଛି, ସେଇଟା ଜିପ୍ ହେଲା। ଜିପ୍ରେ କ'ଣ ହୁଏ ପିଲାମାନେ? ନନ୍ଦନକାନନ କିମ୍ବା ମରୁଭୂମି, ଅଭୟାରଣ୍ୟ, ଯେଉଁଠି ବାଘ ଭାଲୁ ଜନ୍ତୁ ଫନ୍ତୁ ପୁରା ଥାଆନ୍ତି ଜଙ୍ଗଲ ଭିତରେ, ଶିମିଳିପାଳ ଯେମିତି ବ୍ୟାଘ୍ର ଅଭୟାରଣ୍ୟ, ଠିକ୍ ଅଛି, ସେହିପରି ଯଦି ଜାଗାକୁ ଆମେ ଯିବା ବୁଲିବା ପାଇଁ, ତେବେ ଜିପ୍ରେ ବସିକି ବୁଲିବା ପାଇଁ ବହୁତ ମଜା ଲାଗେ, ବଢ଼ିଆ। ଏ ଡିଜେଲରେ ଚାଲେ ଏଇଟା ହେଲା। ଚାରୋଟି ଚକ ଅଛି, ଦେଖିପାରୁଥିବ କେତେ ସୁନ୍ଦର ଲାଇଟ୍। ହଁ, ଆମେ ଆରାମସେ ବସିକି ଚାରିଆଡ଼େ ଆମେ ଦେଖି ଦେଖି ଆମେ ବୁଲିକି ଯାଇପାରିବା। ତାପରେ ପିଲାମାନେ, ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ପାଣି ଜାହାଜର ଚିତ୍ର। ପାଣି ଜାହାଜ ଜଳପଥରେ ଚାଲେ, ହେଲା। ଆମର ପଥ କେତୋଟି କିରି? ଜଳପଥ, ଆଉ ଗୋଟେ ଆକାଶପଥ, ଆଉ ଗୋଟେ ସ୍ଥଳପଥ। ସ୍ଥଳପଥରେ ସବୁ କେଉଁମାନେ ଯାଆନ୍ତି? କାର୍, ଜିପ୍, ହେଲା, ଅଟୋ, ଟ୍ରକ୍, ମୋଟରସାଇକେଲ, ସାଇକେଲ, ରେଳଗାଡ଼ି, ସ୍କୁଟର ଇତ୍ୟାଦି। ଏବଂ ଜଳପଥରେ କହିଲେ ପାଣିରେ ଯେଉଁମାନେ ଯାଆନ୍ତି, ନୌକା, ବୋଟ୍, ପାଣି ଜାହାଜ ଇତ୍ୟାଦି। ଆକାଶପଥ କହିଲେ ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି। ଆକାଶ ମାର୍ଗରେ ସବୁ ଯାଇ ରକେଟ୍, ହଁ, ଏଗୁଡ଼ା ସବୁ ଆକାଶ ପଥରେ ଯାଆନ୍ତି। ତ ଏଇଠି ଆମେ ଦେଖିବା ପାଣି ଜାହାଜ। ପାଣି ଜାହାଜ ବହୁତ ବଡ଼ ଜଣାପଡ଼ୁଛି ଆମକୁ। ପାଣି ଜାହାଜରେ କ'ଣ ହୁଏ? ଏ ପାଣି ଜାହାଜରେ ପ୍ରଶ୍ନ ଆସୁଥିବ ପିଲାମାନେ ତୁମକୁ କି ସାମାନ୍ୟ ପଥରଟିଏ ଯଦି ପାଣିରେ ପକାଇବା ବୁଡ଼ି ଯାଉଛି, ହେଲେ ଏତେ ବଡ଼ ପାଣି ଜାହାଜ କେମିତି ପାଣିରେ ଭାସି ଭାସି ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି? ଏଇଥିରେ ପାଣିରେ ଗୋଟିଏ ଠେଲିବା ଶକ୍ତି ଅଛି। ପାଣିରେ ଗୋଟେ ଠେଲିବା ଶକ୍ତି ଅଛି। ପିଲାମାନେ, ତୁମେ ଦେଖ, କେବେ ପରୀକ୍ଷା କରିବ, ଗୋଟିଏ ବାହାରେ ପଥର ପଡ଼ିଥିବ, ବଡ଼ ପଥର, ତୁମେ ତାକୁ ଉଠେଇ ପାରୁନଥିବ, ହେଲା, ଉଠେଇକି ଗୋଟେ ଜାଗାକୁ ନେଇପାରିବନି, ଗୋଟେ ଜାଗାରୁ ଆଉ ଯେଉଁ ଗୋଟିଏ ଜାଗାକୁ। କିନ୍ତୁ ପାଣି ଭିତରେ ଦେଖିବ, ସେଇ ପଥରଟାକୁ ଯଦି ତୁମେ ନେବ ନା, ସେଇ ପଥରଟାକୁ ଯଦି ପାଣି ଭିତରେ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବ ନା, ଅତି ସହଜରେ ନେଇପାରିବ, କାରଣ ପାଣିରେ ଗୋଟେ ଠେଲିବା ଶକ୍ତି ଅଛି ଉପରକୁ, ହେଲା। ଏଇଟା ଆହୁରି ଅନେକ ବୈଜ୍ଞାନିକ କାରଣ ଅଛି, ତୁମେ ସେଇଟା ବଡ଼ କ୍ଲାସ୍ରେ ପଢ଼ିପାରିବ। ବାସ୍, ବର୍ତ୍ତମାନ ଏତିକି ଜାଣିଥାଅ କି ପାଣି ଜାହାଜ ଯିଏ ଚଲାନ୍ତି ତାଙ୍କୁ କ୍ୟାପ୍ଟେନ୍ କହନ୍ତି। ଏବଂ ପାଣି ଜାହାଜ ଭିତରେ ଖେଳ ପଡ଼ିଆ, ଖାଇବାର ହୋଟେଲ, ଏମିତି ସବୁକିଛି ଅଛି ପାଣି ଜାହାଜ ଭିତରେ, ହେଲା। ଏବଂ ଯଦି ଆମେ ମାଲବାହୀ ପାଣି ଜାହାଜ କହିବା, ତ ଆମ ଦେଶରୁ ଅନ୍ୟ ଦେଶକୁ ମାନେ ଖୁବ୍ କମ୍ ଦିନରେ ଅତି ସହଜରେ ମାନେ ସବୁ ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍ ଭଳି ଅନେକ ଖଣିଜ ପଦାର୍ଥ ମଧ୍ୟ ପରିବହନ କରାଯାଉଛି। ହଁ, ଆଚ୍ଛା ପିଲାମାନେ, ମୁଁ ଆଶା କରୁଛି ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ ଏଇ ଯାନବାହନ ବିଷୟରେ ଚିତ୍ର 3, ଚିତ୍ର 4ଟିକୁ, ହେଲା। ତେବେ ଯଦି କିଛି ତୁମ ମନରେ ବୁଝିପାରୁନ, ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ କରି ଜଣାଇବ। ମୁଁ ତୁମକୁ ଆହୁରି ଖୁବ୍ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି।